ଦାନରେ ଶ୍ରେଷ୍ଠ ଦାନ ରକ୍ତଦାନ। ରକ୍ତଦାନ ମହାପୁଣ୍ୟ। ରକ୍ତଦାନ ଅନେକଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୁଏ। ଏହି ମନ୍ତ୍ରକୁ ଆଧାର କରି ଉତ୍କଳ ଦିବସ ଅବସରରେ ସୁସ୍ଥ ଓଡ଼ିଶା ଗଠନ କରିବା ଲକ୍ଷ୍ୟରେ ଯୁବ ଶକ୍ତି ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ସ୍ଥିତ ରେଡ୍କ୍ରସ୍ ଭବନଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଯୁବଶକ୍ତି ଟ୍ରଷ୍ଟ ସାମାଜିକ ଦାୟିତ୍ୱ ପାଳନ ପାଇଁ ପ୍ରତିବଦ୍ଧ ଥିବା ଏକ ସାମାଜିକ ଅନୁଷ୍ଠାନ। ନିଜର ସାମାଜିକ ଦାୟିତ୍ୱ ତୁଲାଇବାକୁ ଯାଇ ଉତ୍କଳ ଦିବସ ଅବସରରେ ରକ୍ତଦାନ ଶିବିରର ଆୟୋଜନ କରିଛି। ଏହି ଟ୍ରଷ୍ଟରେ ଅନେକ ଯୁବ, ଛାତ୍ର, ବୁଦ୍ଧିଜୀବୀ, ସାମ୍ବାଦିକ ଓ ଅଭିନେତା ଅଭିନେତ୍ରୀମାନେ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରରେ ଉତ୍ସାହର ସହ ସାମିଲ ହୋଇ ରକ୍ତଦାନ ଶିବିରକୁ ସଫଳ କରିଥିଲେ।
ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ଆମେ ଯୁବଶକ୍ତି ଲଞ୍ଚ କରିଥିଲୁ 2 ମାସ ପୂର୍ବେ। ସେଟା ଆମର ବହୁତ ଭଲସେ ଆଡ଼ମ୍ବରରେ ବି ହେଇଥିଲା ଏବଂ ଠିକ୍ 2 ମାସ ପରେ ଆମେ ଆଜି ଉତ୍କଳ ଦିବସରେ ଆମର ଗୌରବ ଯେ କି ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ସାରା ଓଡ଼ିଶାରୁ ଏଠି ଆଜି ଆସିଛନ୍ତି ବହୁତ ଯୁବକ ବନ୍ଧୁ ମାନେ ବି ଏବଂ ଲୋକମାନେ ବି ଆସିଛନ୍ତି। ଏବଂ ଏଇ ଯେଉଁ ମହତ କାମ, ଥରେ ଭାବନ୍ତୁ ଆପଣ, ଆମେମାନେ ଯଦି, ଆପଣ ହୁଅନ୍ତୁ କି ଆମେମାନେ ଯଦି ବ୍ଲଡ୍ ଦେଉଛନ୍ତି, ଜଣଙ୍କ ଜୀବନ ବି ବଞ୍ଚୁଛି, ୟାଠୁ ଭଲ କାମ କୋଉଟା ହେଇପାରେ? ତ ସେଥିପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଏଇ ଯୁବ ଶକ୍ତିର ଯେଉଁ ନିଆରା ପ୍ରୟାସ ସାମିଲ ହୁଅନ୍ତୁ ଏବଂ ଆଗାମୀ ଦିନରେ ଯୁବ ଶକ୍ତି ଆହୁରି ଆଗକୁ ବଢ଼ିବ ଏବଂ ଯୁବକମାନଙ୍କୁ ନେଇ ସବୁ ସମାଜ ପ୍ରତ୍ୟେକ ଶ୍ରେଣୀ ଲୋକଙ୍କୁ ନେଇ କାମ କରିବ। ଧନ୍ୟବାଦ।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମଗ୍ର ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ଆଉ ଅମିତ ଭାଇ, ଅମୃତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏମିତି ଗୋଟେ ନୋବେଲ କଜ୍ ପାଇଁ ମୋତେ ନିମନ୍ତ୍ରଣ ଦେଇଛନ୍ତି। ପ୍ରତିବର୍ଷ ଏମିତି ଶିବିର ଅର୍ଗାନାଇଜ୍ କରନ୍ତୁ, ଆଗକୁ ଆହୁରି ସକ୍ସେସଫୁଲ୍ ଶିବିର, ଏମିତି ରକ୍ତଦାନ ଶିବିର ଅର୍ଗାନାଇଜ୍ କରନ୍ତୁ ୱିଦାଉଟ୍ ଏନି ହୋ ହାଲ୍ଲା। ଏତେ ପବିତ୍ର ଦିନରେ ଏତେ ସୁନ୍ଦର ଭାବରେ ଭଲ ମେସେଜ ସୋସାଇଟିକୁ ଦେଉଛନ୍ତି, ସେଥିପାଇଁ ପୁଣି ଥରେ କଂଗ୍ରାଚୁଲେଟ୍ କରିବି ଅମିତ ଭାଇଙ୍କୁ ଏବଂ ତାଙ୍କର ଯୁବଶକ୍ତି ଟ୍ରଷ୍ଟକୁ for giving a positive message to the youth, to the society. ଆଉ ଆସିକି ମୁଁ ବହୁତ ଖୁସି।
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅମିତ ଭାଇଙ୍କୁ ଧନ୍ୟବାଦ କହିବି ଆଉ କଂଗ୍ରାଚୁଲେସନ୍ କହିବି କି ଗୋଟେ ଏତେ ପବିତ୍ର ଦିନରେ ଏତେ ପବିତ୍ର କାମ କରୁଛନ୍ତି। ରକ୍ତ ହେଉଛି ସବୁଠୁ, ଯେହେତୁ ମୁଁ ଗୋଟେ ଡକ୍ଟର, ମୁଁ ଜାଣିଛି ରକ୍ତର ଭ୍ୟାଲ୍ୟୁ କେତେ। ମୁଁ ଆଜି ବୁଝାଉଥିଲି କି ଯେତେବେଳେ ଆମେ ଏସ୍ସିବିରେ ପାଠ ପଢ଼ୁଥିଲୁ, ବହୁତ ଗରିବ ଛୁଆମାନେ ଆସୁଥିଲେ, ଲୋକମାନେ ଆସୁଥିଲେ, ରକ୍ତ ଆସିଛନ୍ତି, ଦେହ ଖରାପ ହେଇଯାଇଛି, ରକ୍ତ ଦରକାର ପଡ଼ିଛି। ଆମେ ପାଠ ଯେତେବେଳେ ପଢ଼ୁଥିଲୁ, ସେବେଠୁ ରକ୍ତ ଦେବା ଆରମ୍ଭ କରିଥିଲୁ। ଆଉ ଆମର ଏସ୍ସିବି ମେଡ଼ିକାଲ କଲେଜ ଗୋଟେ SSG department ବି ଥିଲା, ଯେଉଁଠି ଷ୍ଟୁଡେଣ୍ଟ ମାନେ ରିକ୍ରୁଟ୍ ହେଉଥିଲେ, ରକ୍ତ ଦେଉଥିଲେ। ଏବେ ମୁଁ ହାଇଟେକ୍ରେ ଅଛି, ଆମେ ବି ସେଠି ରକ୍ତ ଦେଉଛୁ। ମୁଁ ୟାଠୁ ପବିତ୍ର କାମ କିଛି ନାହିଁ। ନିଜର ରକ୍ତ ଯଦି ଜଣକୁ ଯାଇକି କିଛି ନା କିଛି ଯଦି ଲାଇଫ୍ ଦେଉଛି, ଭ୍ୟାଲ୍ୟୁ ଦେଉଛି, ମୋତେ ଲାଗୁଛି ଲାଇଫ୍ର ମିନିଂ ଯେଉଁ ଆଜିକାଲି ଖୋଜୁଛନ୍ତି, ଆମେ କ'ଣ କରିବୁ ଲାଇଫ୍ରେ, ଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ଭିତରୁ ରକ୍ତ ଦେବାଟା ସବୁଠୁ ମୋଷ୍ଟ, ମାନେ କ'ଣ କହୁଛି, ପବିତ୍ର ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେବା ଅନୁଭବ ଯଦି ଆମେ ଆମ ଛୁଆଙ୍କ ଭିତରେ ପୁରେଇବା, ତ କେଉଁଠି ନା କେଉଁଠି ସୋସାଇଟି ଇମ୍ପ୍ରୁଭ୍ କରିଯିବ। ତ I think it's a very very big and bold and good step. ଏମିତି ରକ୍ତଟା ଯେତେବେଳେ ଆମେ ବଞ୍ଚିଛେ, ରକ୍ତଟା ଦେବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସମସ୍ତଙ୍କୁ ମୁଁ କହିବି, କିଛି ମୁଣ୍ଡ ବୁଲାଏନି, କିଛି ବି ୱିକ୍ ଲାଗେନି, ସମସ୍ତେ ଆମେ ଷ୍ଟ୍ରଙ୍ଗ ଅଛୁ। ଛୁଞ୍ଚିକୁ ଡରିବା ନାହିଁ। କି ଗୋଟେ ଛୁଞ୍ଚି ପଶେଇକି ଯଦି ଆମେ ଆଉ ଜଣଙ୍କୁ ଜୀବନ ଦେଇପାରିବା, ଆଠୁ ବଡ଼ ଜିନିଷ, ଆଠୁ ମହାନ ଜିନିଷ କିଛି ହେଇପାରିବ। Believes in giving, doing for society. ଆଉ ମୁଁ ଚାହୁଁଛି ସିଏ ଗୋଟେ ବଡ଼ ନେତା ହେଇକି ଆଗକୁ ଆସନ୍ତୁ, ଆମ ଭିତରେ ଗୋଟେ ଲିଡର ହେଇକି ଆସନ୍ତୁ। ଆମେ ଚାହୁଁଛୁ ତାଙ୍କୁ ଦେଖିବୁ ଗୋଟେ ବଡ଼ ଜାଗାରେ, ବଡ଼ ପୋଜିସନରେ। ପଛରୁ କାମ କରି କରି ଆମେ ବହୁତ ଦେଖିଦେଲୁଣି, ଏବେ we want him to take leadership and go ahead in life. ଆମେ ସବୁବେଳେ ଅଛୁ ସମସ୍ତେ। ଧନ୍ୟବାଦ।
ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର, ଡକ୍ଟର ଦେବାଶିଷ ସାହୁ, ଯୁବ ଶକ୍ତି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଅମିତ ମଲ୍ଲିକ ଏହି ରକ୍ତଦାନ ଶିବିରକୁ ଶୁଭାରମ୍ଭ କରିଥିଲେ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଅଭିନେତା ବାବୁସାନ ମହାନ୍ତି, ଡକ୍ଟର ଅମୃତ ପାଟଯୋଶୀ, ଯୁବ କ୍ରୀଡ଼ାବିତ୍ ଦୁତି ଚାନ୍ଦ, ଯୁବ ସମାଜସେବୀ ତଥା ଯୁବ ଶକ୍ତି ସଦସ୍ୟ କଳିଙ୍ଗ ନାୟକ, ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ, ଛାତ୍ର ବିଜେଡି ସଭାପତି ଇସ୍ପିତା ସାହୁ, ଯୁବ ନେତ୍ରୀ ଚିନ୍ମୟୀ ଜେନା, ଯୁବ ନେତ୍ରୀ ସ୍ୱାଗତିକା ମହାନ୍ତି, ମହିଳା ନେତ୍ରୀ ଲୋରା ମହାପାତ୍ର, ଯୁବ ଶକ୍ତି ଟ୍ରଷ୍ଟର ଟ୍ରଷ୍ଟି ଆଶିଷ କୁମାର ରାଉତ ଏବଂ ପ୍ରମୁଖ ଏହି ରକ୍ତଦାନ ଶିବିରରେ ଉତ୍ସାହର ସହ ସାମିଲ ହୋଇ ରକ୍ତଦାନ ଏକ ଶ୍ରେଷ୍ଠ ଓ ମହାନ ଦାନର ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ।
ମାନେ ପୁଣ୍ୟ କାମ କରୁଛେ, ଏଥିପାଇଁ ଯୁବଶକ୍ତିକୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି।
ଆଉ ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏଇ ଯେଉଁ ରକ୍ତଦାନ କରିବା ପାଇଁ ଆମେ ଚାହେଁ, ଆମେ ଏଇଟା ଏନକରେଜମେଣ୍ଟ ଯେଉଁ କରୁଛେ, ଏଇଟା ବହୁତ ଏନକରେଜମେଣ୍ଟ କରିବା ଦରକାର। ପର୍ଟିକୁଲାରଲି ଆମର ଯୁବଶକ୍ତି ମେନଲି। ଆପଣ ଦେଖନ୍ତୁ, ଯେତିକି ପରିମାଣରେ ଜିମ୍ ଖୋଲିଗଲାଣି, ସେ ଜିମ୍ ମାନଙ୍କରେ ଯେତିକି ଫିଟନେସ୍ ପାଇଁ ଲୋକମାନେ ଯେତିକି ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଯଦି ଆମେ ଏନକରେଜ୍ କରିବା, କାହିଁକିନା ଆମେ ଜଣିବା ଦରକାର ଯେ ବ୍ଲଡ଼ ଦେଲେ, ଯେଉଁଟା ଆମେ ଭାବୁଛେ ଯେ ବ୍ଲଡ଼ ଦେଲେ ମୋର ୱିକ୍ ହେଇଯିବ, କିଛି ନାହିଁ। ବ୍ଲଡ଼ ଦେଲେ ଯେମିତି ଆପଣଙ୍କର ଗୋଟେ କୂଅରୁ ପାଣି ଯେତେ କାଢ଼ିବେ ସେତେ କୂଅଟା ପରିଷ୍କାର ରହିବ, ଯେତେ ନ କାଢ଼ିବେ ସେତେ ଅପରିଷ୍କାର ରହିବ। ସେମିତି ଆମକୁ ମଝିରେ ମଝିରେ ବ୍ଲଡ଼ ଦେବା ଦରକାର। ଦେଲେ ଅଟୋମେଟିକ୍ ଆମ ବଡ଼ି ଇଏ ହେବ। ପ୍ଲସ୍ ତା ଦ୍ୱାରା ଆଉ ଗୋଟେ ବେନିଫିଟ୍ କ'ଣ ଯେ ଆମେ କିଛି କିଛି ଡିଜିଜ୍ କ'ଣ ଥିବ, ଯେଉଁଟାକି ଆପଣ ଯେଉଁ ବ୍ଲଡ଼ ଦେଉଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଏଇଟା ଯାଇକି ଆଉ ଗୋଟେ କାହାକୁ ଦିଆହେଉନି, ୟାକୁ କିଛି ଟେଷ୍ଟ କରାହେଉଛି। କିଛି ଟେଷ୍ଟ କଲେ ଦ୍ୱାରା ଅଟୋମେଟିକାଲି ଆପଣଙ୍କର ମାନେ କିଛି ଡିଜିଜ୍ ମାନେ ଭିତରେ ଅଛି କ'ଣ, ଏଇଟା ଅଟୋମେଟିକ୍ ଜଣାପଡ଼ୁଛି। ତେଣୁ ସମସ୍ତଙ୍କୁ ଆମେ ଏନକରେଜ୍ କରିବୁ ଯେ ଆପଣ ନିହାତି 6 ମାସ ବର୍ଷେ ଥରେ ଥରେ ଡୋନେଟ୍ କରନ୍ତୁ। ଆଉ ଆପଣ ଯେଉଁ ଯୁବଶକ୍ତି ଟ୍ରଷ୍ଟ ଯାହା କରୁଛି, ଏଇଟା ଗୋଟେ ବହୁତ ବଡ଼ କାମ, ବହୁତ ବଡ଼ ପୁଣ୍ୟ କାମ। ଏଇଟା ବେଶୀ ଆଗକୁ ଯିବା ଦରକାର, କାରଣ ଆପଣ ଯେମିତି ସାର୍ କହିଲେ, ଯଦି ବର୍ଷକୁ 10-15ଟା ବ୍ଲଡ଼ ବି ଆମେ ଦେଇପାରୁଛେ ମାନେ ଲୋକମାନଙ୍କୁ, ତାହେଲେ ବହୁତ ବଡ଼ ପୁଣ୍ୟ କାମ। ତେଣୁକରି ଆହୁରି ଆଗକୁ ଯିବା ଦରକାର। ମୁଁ ଏତିକି ସଜେସନ୍ କରିବି ଯେ ଯେତିକି ଆପଣ ମାନେ ଯେତିକି ଆମେ ସବୁ ଲୋକ ଫିଟନେସ୍ ପାଇଁ ଚିନ୍ତା କରନ୍ତି, ସମସ୍ତେ ଥରେ ଥରେ ବ୍ଲଡ଼ ନିହାତି ଦେବା ଦରକାର ବର୍ଷକୁ ଥରେ ଥରେ।
Thank you.
1975 ମସିହାରେ ଏମ୍ସ ଷ୍ଟାର୍ଟ କରିଥିଲୁ ଅଟୋଲୋଗସ୍ ବ୍ଲଡ଼। ସପୋଜ ଆପଣଙ୍କର କାହାର ଗୋଟେ ଅପରେସନ୍ ଅଛି, ରୁଟିନ୍ ଅପରେସନ୍ ହେବ, ତାହେଲେ ଆପଣ ନିଜେ ବ୍ଲଡ଼ ଦେଇଦେବେ। ଆଜି ଗୋଟେ ବ୍ଲଡ଼ ଦେଲେ, 10 ଦିନ ପରେ ଆଉ ଗୋଟେ ବ୍ଲଡ଼ ଦେବେ, 20 ଦିନ ପରେ ଆଉ ଗୋଟେ ବ୍ଲଡ଼ ଦେବେ, ସେଟା ଫ୍ରିଜ୍ ରହିବ। ନିଜ ବ୍ଲଡ଼ଟା ରହିବ ଫ୍ରିଜ୍ରେ, ଆଉ ସେଇ ବ୍ଲଡ଼ଟା ଅପରେସନ୍ ଦରକାର ହେବ, ତାକୁ କହୁଛେ ଆମେ ଅଟୋଲୋଗସ୍ ବ୍ଲଡ଼। ତେଣୁ ଆପଣମାନେ ଯେତେବେଳେ କିଛି ଆପଣ ପ୍ଲାନ୍ କରିବେ ଗୋଟେ ଅପରେସନ୍, ନିଜର ଅପରେସନ୍ ପାଇଁ, କହିବେ ଯେ ମୋ ନିଜ ବ୍ଲଡ଼ କରିବା ଦରକାର, ଅନ୍ୟର ବ୍ଲଡ଼ ଆମକୁ ନେବାକୁ ପଡ଼ିବ। ଯେତେ ଆମେ ଟେଷ୍ଟ କରି ନେଲେ ମଧ୍ୟ ଗୋଟାକର ବ୍ଲଡ଼ ଆଉ ଗୋଟେ ଗଲେ ତା ଦେହରେ ଆଣ୍ଟିବଡି ରିଆକ୍ସନ୍ ହେବ। ତ ଲଙ୍ଗ ଟର୍ମରେ ଆଉ ସମସ୍ତଙ୍କର କିଛି ନା କିଛି ସାଇଡ଼୍ ଏଫେକ୍ଟ ବ୍ଲଡ଼ ଡୋନେସନ୍ ଅଛି। କିନ୍ତୁ ଲାଇଫ୍ ସେଭିଂ ସିଚୁଏସନ୍ରେ ଆମେ ବ୍ଲଡ଼ ନେବାକୁ ପଡ଼ିବ ଜୀବନ ବଞ୍ଚିବା ପାଇଁ। ତେଣୁ ଯେତେବେଳେ ଯଦି ଆମର ଲାଇଫ୍ ସେଭିଂ ସିଚୁଏସନ୍, ଆମେ ବ୍ଲଡ଼ ନେଇଯିବା। ଯେତେବେଳେ ଆମ ପାଖରେ ସୁବିଧା ଅଛି, ଆମେ ଡୋନର ହେବା। ଡୋନର ହେଇକରି ଆମେ ସବୁବେଳେ ବ୍ଲଡ଼ ଦେଲେ ଆମ ବଡ଼ିରେ ବ୍ଲଡ଼ ଫର୍ମେସନ୍ ହେବାର ଗୋଟେ ପ୍ରବୃତ୍ତି ହେବ। ଯେମିତି ଆଜି ଆମେ ବ୍ଲଡ଼ ଦେଇଦେଲେ, ସେଇ ଯେଉଁ ବ୍ଲଡ଼ଟା 3-4 ଘଣ୍ଟାରେ ସେଇଟା ଭଲ୍ୟୁମଟା ଭରିଯିବ, କିନ୍ତୁ ସେ 1 ଗ୍ରାମ ହିମୋଗ୍ଲୋବିନ୍ ହେବା ପାଇଁ ଆମକୁ 15 ଦିନ ଲାଗିବ। କାରଣ ଗୋଟେ ବଟଲ ବ୍ଲଡ଼ ଦେଲେ ଆମର ଆଭରେଜ 0.7 to 1 gram hemoglobin କମେ। ଚାଇନାରେ 6% ବ୍ଲଡ଼ ନଷ୍ଟ ହେଇଯାଏ। ଆପଣଙ୍କ କାହିଁ ନଷ୍ଟ ହେଉଛି? ମୁଁ ଅପରେସନ୍ କରୁଛି, ମୁଁ ଲେଖିଦେଲି 4 ବୋଟଲ ବ୍ଲଡ଼ ଦରକାର। ଗୋଟେ ଅପରେସନ୍ ବ୍ରେନ୍ ଟ୍ୟୁମର୍ କରିବି, 4 ବୋଟଲ ବ୍ଲଡ଼, 4 ବୋଟଲ ଆସିଲା, ମୁଁ 2 ବୋଟଲ ୟୁଜ୍ କଲି, ସିଷ୍ଟର କହିଲି 2ଟା ବୋଟଲ ଫେରିଲେ। 4 ଘଣ୍ଟା ହେଇଗଲାଣି, ସିଷ୍ଟର ଫେରିଲାନି, ବ୍ଲଡ଼ ବ୍ୟାଙ୍କ ନେଲାନି, କାରଣ ସେ ପଚାରିବ 4 ଘଣ୍ଟା ବ୍ଲଡ଼ଟା କେଉଁଠି ଥିବ। ତେଣୁ ଆମ ଦେଶରେ ଯଦି 4 ଘଣ୍ଟା କାଳ ରାଜିଥାନ୍ତା, ଫ୍ରିଜରେ ରଖିଥାନ୍ତା, ଷ୍ଟୋରେଜ୍ ଠିକ୍ ଥାନ୍ତା, ତାହେଲେ ଆମ ବ୍ଲଡ଼ ନଷ୍ଟ ହୁଅନ୍ତାନି। ଯେଉଁ ଦେଶରେ ବ୍ଲଡ଼ ଅଭାବ ବହୁତ ବେଶୀ, ସେ ଦେଶରେ ମଧ୍ୟ ବ୍ଲଡ଼ ଲସ୍ ହେଉଛି, ୱେଷ୍ଟେଜ୍ ହେଉଛି ଆଉ ଫୋପଡ଼ା ହେଉଛି। ତେଣୁ ଆମେ ସମସ୍ତେ ସତର୍କ ହେବା, ଆମେ ଡୋନର ହେବା, ବ୍ଲଡ଼ ଦେବା, ବ୍ଲଡ଼ ପ୍ରପର ଉପଯୋଗୀ ହେବ। ଯାହାର ବ୍ଲଡ଼ ଦରକାର ତାକୁ ବ୍ଲଡ଼ ଦେବା, ଯାହାର ପ୍ଲାଜମା ଦରକାର ପ୍ଲାଜମା ଦେବା, ଯାହାର ପ୍ଲେଟଲେଟ୍ ଦରକାର ପ୍ଲେଟଲେଟ୍ ଦେବା, ଫ୍ରାକ୍ସନେଟ୍ ସେଟା ଦେବା, ଯାହାଦ୍ୱାରା ଆମ ଫୁଲ୍ ବ୍ଲଡ଼ଟା ତାର 100% ୟୁଟିଲାଇଜ୍ ହେଇପାରିବ।
ଅମିତ ମଲ୍ଲିକଙ୍କ ଦ୍ୱାରା ଗଠିତ ଯୁବଶକ୍ତି ଟ୍ରଷ୍ଟ ପକ୍ଷରୁ ଅନେକ ସାମାଜିକ କାର୍ଯ୍ୟକ୍ରମ ମାନେ କରାଯାଉଛି। କେବଳ ବୃକ୍ଷରୋପଣ, ରକ୍ତଦାନ ସହିତ ସେମାନେ ସୀମିତ ନାହାନ୍ତି। ବୁଦ୍ଧିଜୀବୀମାନଙ୍କୁ ନେଇକି, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନେଇକି ସେମାନେ ଆଲୋଚନା ଚକ୍ର ବି କରାଯାଉଛି। ସାମ୍ପ୍ରତିକ ସମୟରେ ଯୁବଶକ୍ତିକୁ ସଚେତନ କରିବା, ତାଙ୍କୁ ଉଦ୍ବୋଧିତ କରିବା, ସମାଜ ସେବା ପାଇଁ ବ୍ରତୀ କରାଇବା ଗୋଟିଏ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଅମିତ ବାବୁ। ବହୁତ ଭଲ ପଦକ୍ଷେପ। ଏବଂ ଆଉ ଗୋଟିଏ ରହିଲା ରକ୍ତଦାନର କଥା। ଆମେ ସମସ୍ତେ କେତେବେଳେ ମେଡ଼ିକାଲରେ ପଡ଼ିଲେ, ସମସ୍ତଙ୍କ ଜୀବନରେ କେତେବେଳେ ଘଟିଥିବ, କାହାର ପରିବାର ଲୋକ ହେଉ, ନିଜ ପାଇଁ ହେଉ, ରକ୍ତଟିଏ ଦରକାର। ସେତେବେଳେ ଆମେ ଚିନ୍ତା କରିବା ଦରକାର ଯେ ରକ୍ତଟି ଆସିଲା କେଉଁଠୁ? ତାମାନେ କିଛି ରକ୍ତଦାତା ରକ୍ତଦାନ କରିଛନ୍ତି, ଯେଉଁଥିପାଇଁ ଆମର ମେଡ଼ିକାଲରେ ଆମେ ସହାୟତା ପାଉଛେ। ଠିକ୍ ସେଇଭଳି ଭାବରେ ଅନ୍ୟମାନଙ୍କର ରକ୍ତ ଯଦି ଆମକୁ ସହାୟତା ଦେଇପାରୁଛି, ତାହେଲେ ଆମେ ମଧ୍ୟ ଜୀବନ କାଳ ଭିତରେ କିଛି ଥର ରକ୍ତଦାନ କଲେ ଆଉ ଜଣେ ଉପକୃତ ପାଇବ। ଦେଖନ୍ତୁ, ରକ୍ତଦାନ ମହାପୁଣ୍ୟ ଏବଂ ଆଜିକା ଦିନରେ ରକ୍ତ ଅନେକ ଜୀବନକୁ ବଞ୍ଚଉଛି। ଖାଲି ତ ବ୍ଲଡ଼ ନୁହେଁ, ଆପଣ ଦେଖିବେ ତା'ର ପ୍ଲାଜମାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟେକ୍ନୋଲୋଜିରେ ତା'ର ମଧ୍ୟ ପ୍ରକାରଭେଦ କରାଯାଉଛି। ଅନେକ ରୋଗୀ ତା ଦେହରୁ ଉପକୃତ ହେଉଛନ୍ତି। ତେଣୁ ସେଭଳି କ୍ଷେତ୍ରରେ ଯଦି ଅନ୍ୟର ରକ୍ତରେ ଆମ ଜୀବନ ବେଳେବେଳେ ବଞ୍ଚି ଯାଉଛି ନା, ତେଣେ ଆମେ ମଧ୍ୟ କିଛି ରକ୍ତ ଦେବା, ଆଉ କାହାର ଜୀବନର କାମରେ ଲାଗିବ।
Thank you.
Bureau report, ପୁରା ଗରମ ନ୍ୟୁଜ୍।
ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଛି, ତେବେ ଆମକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରି କମେଣ୍ଟ କରନ୍ତୁ। ଆଉ ହଁ, ନୂଆ ନୂଆ ଭିଡିଓ ପାଇଁ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।